ମୋର କୁଣ୍ଡେଇ କେତେ ସୁନ୍ଦର ହେଇଛି, ମୁଁ ଦେଖିବିନି ଟିକେ? ସୁନ୍ଦରୀ ଝିଅ ମୋର। ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍। ତ ପ୍ରଥମେ ଆମ ଲୁକ୍ଟା ଦେଖିଦିଅନ୍ତୁ। ତ ମୁଁ କେଉଁଠିକି ଯାଉଛି, କିନ୍ତୁ ସେଠି ପହଞ୍ଚିଲେ ହିଁ କହିବି। ତ ଖାଲି ଏତିକି ଜାଣିଥାନ୍ତୁ କି ମୁଁ ଗୋଟେ ମ୍ୟାରେଜ୍ ପାର୍ଟିକି ହିଁ ଯାଉଛି। ତ ଦେଖନ୍ତୁ, ଘର ସାରା ପୁରା ମାନେ ଅଳିଆ ହିଁ କରିକି ପକେଇ ଦେଇଛି। ତ ତାକୁ ସଜାଡ଼ିକି ରଖିବି। ତ ତାପରେ ଆଉ ସହିତ କଥା ହେବି, ଗଲାବେଳେ କଥା ହେଇକି ଯିବି। ତ ଦେଖନ୍ତୁ କି ବର୍ଷା! ତ ମୁଁ ପୁରା ବାହାରିକି ରେଡ଼ି। ଦେଖନ୍ତୁ ବର୍ଷା, ଛାଡ଼ି ଯାଆନ୍ତା କି ଜଲ୍ଦି ମୁଁ ଯାଆନ୍ତି।
ଏଇନାଟା ତୋ ଝିଅ ନେଇକି ଗଲା।
ହଁ, ଖସୁତ କହିଲ।
ରିୟା।
ମେଘ କମିଲାଣି।
ଆଇନା ନେଇ ଘରେ ଥୋଇଲୁ। ଥୋ ନେଇ ଘରେ ଆଇନା। ବିଲେଇ, ଆଇନା ନେଇ ଘରେ।
ବାହାରିକି ଆସୁନ ଗାଡ଼ି ଆଣିକି। ଆଉ କାହାକୁ ଅଛି?
କଣ କଣ କାନରେ ଲାଗିଛି କଣ ପାଇଁ? ହାଁ।
ସେଇଟା ପିନ୍ଧ।
ସେଇ କଣରେ?
ଭରସା ପାଉନି ତ ପିନ୍ଧ।
ଖେଜିବାକୁ କଣ ଅଛି? ଖାଲି କାଣ୍ଡ କର।
ସେଠି ବଇଛୁ, ଆଉ କଣ କରିବୁ?
ଛାଡୁ, ସେ ତାର ଲାଗିଛି କାନରେ।
ହଉ, ପିନ୍ଧ।
ହଁ।
ତ ଫାଇନାଲି ମୁଁ ଆସିକି ପୁରା ପହଞ୍ଚିଗଲି। ତ ଏଇଟା କେଉଁ ଜାଗା, ତ ଆପଣମାନେ ନିହାତି ଜାଣିବାକୁ ଇଚ୍ଛା କରୁଥିବେ। ଏଇଟା ହେଉଛି ମୋ ମାମୁଁ ଘର, ଆଉ ଯାହାର ବାହାଘର ହେଉଛି ସିଏ ହେଉଛି ମୋ ମାମୁଁଙ୍କ ପୁଅ।
ସାତ ବାର।
ଆଉ କେତେ ଦିନ ହେଲେ ଜାଣିବ? ମାଇକି ଭାଉଜ ତା ମୁହଁରେ ଲଗାଦେ।
ମାଇଁ ତ ନାହିଁ କି ଭାଉଜ ନାହିଁ, ଆଉ ମାଇଁ ଭାଉଜ ଭାଉଜ। ସେ କଣ ଗଲା ଗୀତା ଝୁଅ?
ତ ମୁଁ ଏବେ ଟିକେ ଦୋକାନକୁ ହିଁ ପଳେଇ ଆସିଛି, କାହିଁକିନା ତାରି ମେକଅପ୍ ପାଇଁ କିଛି ଜିନିଷ କିଣିବାର ଥିଲା। ତ ସେଇଥିପାଇଁ ହିଁ ମୁଁ ଟିକେ ମାର୍କେଟ ଆସିଛି।
700।
ଏଇ ଦିଟା 750 ଟଙ୍କା ନେଲା।
କାହିଁକି ବା? ଫେସିଆଲ ହେଇକି ଆଇଥିଲି।
ଆଉ ଲଗେଇବୁ?
ଆଁ?
ବେଶୀ ହେଲା।
ଦାଢି ଏପଟ ଦାଢି ରହିଲା। ଆଉ ପଛପଟେ ଠିଆ।
ଧର୍ମ ସଂସ୍ଥାପନାର୍ଥାୟ।